ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଚାଲିଛି ସେ ବିଷୟରେ ଟିକେ ଆମକୁ ଇଏ ଥିଲା। ଚିଫ୍ ମିନିଷ୍ଟର ଡାକିଥିଲେ, ଆମେ ବି ଆସିବା ପାଇଁ ଚାହୁଁଥିଲୁ, ଆସିଲୁ। ଆଜି ଆମକୁ ଚିଫ୍ ମିନିଷ୍ଟର ପୁରା ଆସୁରାନ୍ସ ଦେଲେ ଯେ ଆପଣମାନଙ୍କୁ କିଛି ଚିନ୍ତା କରିବାର ନୁହେଁ, ଆପଣଙ୍କ ସାଙ୍ଗରେ ମୁଁ ଅଛି, ଓଡ଼ିଶାରେ ମୁସଲିମମାନଙ୍କର କୌଣସି କ୍ଷତି ହେବନି।
ଏ ଯେଉଁ ନାଗରିକ ବିଲ୍ ପାସ୍ ହେଲା ପରେ ଆପଣମାନେ ସେଇଟାକୁ ନେଇକି ଆଲୋଚନା
ଏଥିରେ ଦେଖନ୍ତୁ, ସେଥିପାଇଁ ତ ଆମେ ଆଶଙ୍କା ଥିଲୁ। ଆମେ ନାଗରିକ ବିଲ୍ ନୁହେଁ, ୟା ପରେ ଯେଉଁଟା NRI ଏ ବିଲ୍ଟା ଆସିଛି, ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ଆମର କହିଲେ ସେଥିରେ ଆମର ସମର୍ଥନ କରିବାର ନୁହେଁ କି ଆପଣଙ୍କ କୌଣସି କ୍ଷତି ହେବାର ନୁହେଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆମ ଉପରେ ଭରସା କରିପାରନ୍ତି ଏବଂ ଆମେ ତାଙ୍କ ଭରସାରେ ଯାଉଛୁ। ଆମର ବିଶ୍ୱାସ ଯେ ଆମର କିଛି ହେବନି।
ଆମେ ଯାଇଥିଲୁ CAB bill ଉପରେ ଯାଇଥିଲୁ, CAB bill ଉପରେ ଯାଇଥିଲୁ ଯେ ଆମେ ମୁସଲମାନ ଲୋକ, ଯେଉଁ ଧର୍ମାବଲମ୍ବୀ ଲୋକ ଅଛନ୍ତି ଆମ ଓଡ଼ିଶାର, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ କାଳେ ଆମର ଅସୁବିଧା ହେବ। CM clear କହିଲେ ଯେ ମୋ ରାଜ୍ୟର କୌଣସି ମୁସଲମାନ ଲୋକ ଭୟଭୀତ ହେବାର ଦରକାର ନାହିଁ। ଆମେ ଏନ୍ଆର୍ସିକୁ କ୍ଲିୟର ମନା କରୁଛୁ, ପାର୍ଲାମେଣ୍ଟରେ ସପୋର୍ଟ ଦେବୁ ନାହିଁ। ଏଇଟା CAB bill ଅଲଗା ଜିନିଷ। ଆପଣ କୌଣସି ଅସୁବିଧା ହେଲେ ମୁଁ ଦାୟୀ ରହୁଛି, ମୁଁ ଆଶ୍ୱାସନା ଦେଉଛି। CM ଆମକୁ ପୂର୍ଣ୍ଣ ଭାବରେ ଆଶ୍ୱାସନା ଦେଲେ ତୁମର କୌଣସି କ୍ଷତି ହେବାର ନାହିଁ।
ଏଇ ଯେଉଁ ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଅଲ୍ ଇଣ୍ଡିଆରେ ଗୋଟେ ହଇଚଇ ସୃଷ୍ଟି କରିଛି, ତାହା ପାଇଁ ଆମେ ସମସ୍ତେ ଭୟଭୀତ ହେଇ ଆମର ମୁଖିଆ, ଆମ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ନେଇ ଜଣାଇବା ପାଇଁ ଆଉ ତାଙ୍କଠୁ ବୁଝିବା ପାଇଁ ଆସିଥିଲୁ। ସେ ଆମକୁ ଆଶ୍ୱାସନା ଦେଲେ ଯେ ଆପଣମାନେ ବା ମୋ ପ୍ରଦେଶର କୌଣସି ମୁସଲିମ ଏ ବିଷୟ ନେଇକି ଆଉ NRC ବିଷୟ ନେଇକି ଭୟଭୀତ ହେବା ଦରକାର ନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆପଣମାନଙ୍କୁ ତିଳେ ମାତ୍ରେ ଭୟ କରିବାର ଦରକାର ନାହିଁ। ସମସ୍ତେ ମୁସଲିମ ଭାଇ ଭଉଣୀମାନେ ମୋର ସୁରକ୍ଷିତ ରହିବେ ମୋ ରାଜ୍ୟରେ। ତାଙ୍କର କୌଣସି, ସେ କହିଲେ ଯେ ଏଥିରେ NRC ଉପରେ ଆମର କୌଣସି ଷ୍ଟାଣ୍ଡ ବର୍ତ୍ତମାନ ଆମେ ନେଇନୁ କି ଆମେ ଆଗକୁ ସପୋର୍ଟ କରିବୁ ନାହିଁ।